ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କୃଷ୍ଣରେ। ପୁଣି ଆପଣମାନଙ୍କୁ ସାମ୍ନାକୁ ଆସିଛି ଆଉ ଗୋଟିଏ ନୂଆ ବ୍ଲଗ୍ସ ନେଇ। ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ହେଲା?
ଏଇଟାକୁ ଏଇଟାରେ କୋଉ କଲର ଦେବି?
ଦେଖନ୍ତୁ, ମୋ ପୁଅ ବନେଇଛି ଡ୍ରଇଂ, ଫଳ ଝୁଡ଼ି। ଆପଣମାନେ ଦେଖିପାରୁଥିବେ। କ'ଣ ସେଟା? ସପୁରୀଟା କେଉଁ କଲର୍ ଦେବୁ? ସେଟା ସପୁରୀଟା ୟେଲୋ, ୟେଲୋ ନାହିଁ, ବ୍ରାଉନ୍ କଲର୍ ଦେବୁ। ପାଚିଲା ଟାଇପ୍ର ବ୍ରାଉନ୍ କଲର୍ ଦେବୁ। ଏଇଟା କ'ଣ ପତ୍ରଟା? ଏଇଟା କ'ଣ ଏମିତି କଲର୍ ଦେଇଛୁ? ସପୁରୀର ଗ୍ରୀନ୍ କଲର୍ ହେବ ନା? ତୁ ମୂର୍ଖଟା କି? ହଁ, ଦେଖନ୍ତୁ, ସେ ସପୁରୀର ବନେଇଛି, ପତ୍ର ଦେଇଛି। ଏଇଟା କେଉଁ କଲର୍ ଦେଇଛୁ? Grey colour, brown colour.
Brown ମୁଣ୍ଡ।
ବ୍ରାଉନ୍ ମୁଣ୍ଡ ତ ମୁଣ୍ଡ।
ତା ମୁଣ୍ଡ ବ୍ରାଉନ୍।
ଯା, ପତ୍ର କଲର୍ ଦେ। ମୋ ପୁଅ ଡ୍ରଇଂ, ଆପଣମାନେ କୁହନ୍ତୁ କେମିତି ଡ୍ରଇଂ ମୋ ପୁଅ ବନେଇଛି। ଡ୍ରଇଂ ହୁଏନି, ଏଇଗୁଡ଼ାକ ହିଁ ସେ ଭଲ ବନେଇ ଜାଣିଛି। ବାহ, କି ପଣସ! ଏମିତି ଗୋଟେ ପଣସ ଯେ ମୁଁ କୋଷା ବି ନାହିଁ। ମୁଞ୍ଜି ଜମା କେତେଟା ବାହାରିଲା ମା? ତିନିଟା, ତିନିଟା କି କେତେଟା ମୁଞ୍ଜି ବାହାରିଛି? ଚାରିଟା। ଏଡେଟେ ପଣସ, ଚାରିଟା ମୁଞ୍ଜି ବାହାରିଛି, ପୁଣି ଚେର ହେଇଯାଇଛି। ଛାଡ଼ ଛାଡ଼। ଫ୍ରେଣ୍ଡସ୍, ସକାଳର ମୋର ଖାଇବା ଆଜି ରୁଟି, ଅଣ୍ଡା ଭୁଜିଆ, ଚା, ବରା, ତା ସାଙ୍ଗକୁ ବ୍ରେଡ୍।
ମମି, ରାତି ଏତେ ଏମିତି କ'ଣ ଏତେ ଖାଉଛୁ? ଖାଇ ଖାଇ ମୋଟି ହବୁ କି?
ଖାଇଛି।
ବ୍ରେଡ, ଚା, ଅଣ୍ଡା, ବରା, ରୁଟି ଦିଟା କି ତିନିଟା?
ରୁଟି ଦିଟା।
ଆଉ ବ୍ରେଡ?
ବ୍ରେଡ୍ ଚାରି ପିସ୍ ଆଣିଛି ଯେ ସେଟା ପଛରେ ଖାଇବି। ଯଦି ମୋ ପେଟ ଫୁଲ ହେଇଯିବ ତାହେଲେ ଖାଇବିନି, ଯଦି ଫୁଲ ନ ହେଇଥିବ ତାହେଲେ ଖାଇବି।
ଆଉ ବରା ଦିଟା?
ବରା ଦିଟା, ରୁଟି ଦିଟା, ଚା, ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ କେତେଟା? ଦିଟା ଗୋଟେ ତ କେତେ ଗୁଡ଼େ ଅଛି ଜାଗା ଅଣ ବହି।
ଖାଇସାରିଲିଣି। ତୁ କ'ଣ ମୋ ଖାଇବାରେ ନଜର ପକାଉଛୁ? ମୁଁ ଖାଇବିନି କି? ଆଉ ମୁଁ କାମ କରୁଛି, ଆଉ ଖାଇବିନି? ମୋ ପେଟ ପୁରିବା ଯାକେ ଖାଇବି। ସେ ଯେତେ ହଉନା କାହିଁକି, ଖାଇ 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 ଯେବେ ହେଲେ ତ ମରିବା।
ଏଟା କ'ଣ ମାରୁଛ? ଖାଲି ରୁମଟା ଗନ୍ଧି ଗଲାଣି, ଏସି ବି କାମ ଦଉନି।
ଗନ୍ଧ ହଉଛି, ମେଡ଼ିସିନ ତେଲରା, ହାଡ଼ ଭଙ୍ଗା ତେଲ।
ଏଟା ଗୋଟେ ମାରୁଛି ଯେ ଗନ୍ଧ ହଉଛି କି ପାହାରା ମାରୁଛି?
ଏରା ତତେ ଯୋଉ ପିଟିବି ବୋଲି ଯୋଉ ଚଢି ଯାଇଥିଲି ବେଡ୍ ଉପରେ ସାଙ୍ଗେ ସାଙ୍ଗେ ସ୍ପିଡିରେ, ତତେ ଯୋଉ ମାଗିଲି ଲୁଣ ଡବାଟା ଦେ, ତୁ ଯୋଉ ଶୁଣିଲୁନି, ତତେ ଯୋଉ ପିଟିବା ନାଗି ଯୋଉ ଉଠି ପଇଲି, ସେ ଶିରଟା ହାଡୁ ମଚ କଲା।
ମୁଁ ତ ତୋତେ କହୁଥିଲି ଏଇଟା ଥାକ ଉପରେ ଅଛି, ନେ ନେ, ନାହିଁ।
ମୁଁ କ'ଣ ଦେଖିଥିଲି କି ଥାକ ଉପରେ ଥିଲା ବୋଲି?
ଆଉ ସ୍କେଲଟା କେମିତି ଦେଖାଗଲା?
ଏଟା ହେଇଥିପାଇଁ ତତେ ଯୋଉ ପିଟିବା ନାଗି ଯୋଉ ଉଠି ପଇଲି, ମଚ କଲା। ସେଇଦିନଠୁ ଏଟା ପୀଡ଼ା। ମୁଁ ଆଉ ଚକା ପକେଇକି ଭାଙ୍ଗିକି ବସି ପାରୁନି, କିଛି କରିପାରୁନି। ଏଟା ପେନ୍ ହେଉଛି। ସେଥିପାଇଁ ତେଲ ଟିକେ କହିଲି ମାଲିସ କରିଦିଏ ଯେ, ନିଜେ ନିଜେ ମାଲିସ କଲେ ଏଟା କ'ଣ ଭଲ ଲାଗୁଛି?
ଭଲ ହେଇଛି ଏମିତି କହ।
ଆଣ୍ଠୁଟା ଅକରବା ହେଇସାରିଲାଣି, ଆଉ ଦେବି ରାନ୍ଧିକିନା ଖାଇବ ରୁହ।
ବାବାକୁ କହିକିରି ପାହାଚଟା ଭାଙ୍ଗିକିରି ତୁ ତଳେ ସବୁ ରୋଷେଇ କରିବୁ।
ହାଁ, କ'ଣ?
ବାବାକୁ କହିକିରି ପାହାଚ ଯୋଉ କରିଛୁ ଯୋଉଟା ଗ୍ୟାସ୍ ସେ ଯୋଉ ଉପରେ ଅଛି, ହେରା ଭାଙ୍ଗିଦବା ଯୋଉ ପାହାଚଟା, ନହେଲେ ଯାହା ଗୋଟେ କରିବା।
କ'ଣ ପାହାଚ? ହଁ, ମୁଁ ତଳେ ବସିକି କରିବି। ତଳେ ବସିକିନା ତ ମୁଁ ତ ଆଣ୍ଠୁଟା କେମିତି ଭାଙ୍ଗି ପାରୁନି, ଚକା ପକେଇକି ବସି ପାରୁନି ଏଇପଟ ଗୋଡ଼ଟା।
କାଇଁ ଇନ୍ତି ବଇବୁ, ଇନ୍ତି ଗୋଟା ନବେଇକିରି।
କି ଖାଲି ଖାଲି ମାନେ ରୋଷେଇ କରିକି ତାଙ୍କୁ ଠିକ୍ ଟାଇମ୍ ଦେଲେ ହେଲା ନାଇଁ? ଖାଇବା, ଖାଲି ଖାଇବା ଚିନ୍ତା। ମାନେ ସବୁ କାମ, ସବୁ ଜିନିଷଟା ତମ ଟିକେ ପରଫେକ୍ଟ ହେଇଥିବା ଦରକାର। ଖାଇବା ଟାଇମ୍ରେ ଖାଇବା, ଆମ ସବୁ ଜରୁରୀ ଜିନିଷ ଆମ ହାତ ପାଖରେ ସବୁ ଥୋଇଦେବା, ସବୁ ପରଫେକ୍ଟଲି ଦରକାର। ମୋର କ'ଣ ହଉଛି ଯେ ନାହିଁ। ଖାଲି ଟିକେ ମତେ ମାଲିସ କରିଦେବା।
ରହ, ମୁଁ ଯା ସିଆଡ଼େ।
ଆଚ୍ଛା।
ହଟ୍।
ବର୍ଷା ଦିନ ଆଉ କ'ଣ କରିବା? ଯୋଉଠି ମନ ସେଇଠି ଟାଙ୍ଗି ଦେଇକି ଶୁଖେଇ ଦେଲେ ଗଲା। ବାହାରେ କେତେ ଜୋରସେ ବର୍ଷା ହେଉଛି। ମୋ ପୁଅ ବଦମାସ କୁଆଡ଼େ ଯାଇକି ଖେଳୁଛି। ଚାଲନ୍ତୁ ଦେଖିବା ସେ କେଉଁଠି ଅଛି। ଏତେ ବର୍ଷାରେ କାହିଁ ଘରକୁ ଏପର୍ଯ୍ୟନ୍ତ ଆସିନି। କେଉଁଠି ଖେଳୁଛି କେଜାଣି ଏତେ ସମୟ? ଭଗବାନ, କେତେ ଜୋରସେ ବର୍ଷା ହେଉଛି। କୁଆଡ଼େ ଅଛି କେଜାଣି, ତାର କିଛି ଦେଖା ଦର୍ଶନ ବି ନାହିଁ। ହଜବେଣ୍ଡ ଆଣିଛନ୍ତି ଡ୍ୟୁଟିରୁ ଆସିଲା ବେଳକୁ ପରିବା। ଇଏ ଆଣିଛନ୍ତି ସଲରା, ଇଏ ଆଣିଛନ୍ତି ଭେଣ୍ଡି, ଟମାଟର, କାଙ୍କଡ଼, ପୋଟଳ, ବାଇଗଣ, ଆଳୁ। ଏ କଳା ପଲିଥିନରେ ଅଛି ଅଦା। ଆଉ କ'ଣ ଜିନିଷ ଆଣିଥାନ୍ତେ ଯେ ବର୍ଷା ହେଲା ଯେ ପଳେଇ ଆସିଲେ। ଏତିକି ଜମା ଆଣିଛନ୍ତି ପରିବା। ସନ୍ଧ୍ୟାରେ ଦେଖାଯାଉ ଗଲେ କ'ଣ ଆଉ ଅଛି ଧରିକି ଆସିବେ। ଆଉ ଆମ ବେଳାର ଖାଇବା: ଭାତ, ଡାଲି, ଅଣ୍ଡା ଅମଲେଟ୍, ଚିକେନ୍, ମିକ୍ସ ଭେଜ୍, ପଣସ ଆଳୁ ମଞ୍ଜି ଭଜା। କ'ଣଟା ଖାଇଲୁ? ପଣସ ଆଳୁ ମଞ୍ଜି ଭଜାଟା ନେଇଯା ତୋ ପାଖକୁ, ତୋ ପାଖକୁ ନେଇଯା। ମିଠା ମିଠା ଲାଗୁଥିବ ପଣସ ମଞ୍ଜି। ମିଠା ମିଠା ଲାଗୁଛି? ଆଉ କେମିତି ଲାଗୁଛି? ହଁ, ଚଣା ଖାଇଲୁ। ହଉ, ନେଇଯା। ତୁ ତ ପଣସ ମଞ୍ଜି ଭଜା ଖାଇବାକୁ ଭଲ ପାଉ। ନେଇଯା ତୋ ତା ପାଖକୁ ପ୍ଲେଟ୍ଟା। ହୁଁ।
ଏଇଟା କଣ?
ଏଟା ଆଳୁଟେ ପକେଇ ଦେଇଥିଲି। ଖାଇସାରିଲେ ଗଞ୍ଜିଟା ପିନ୍ଧିବୁ ହେଲା। ଶୀତ କରୁଛି, ଗାଧୋଇବାକୁ ଡର ଲାଗୁଛି ତତେ? ଗଞ୍ଜିଟା ପିନ୍ଧୁନି କେତେବେଳେ, ଗଞ୍ଜିଟା ପିନ୍ଧିବୁ। ତୋ ବାବା କେତେବେଳେ ଧୋଇ ହେଉଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତୁ ଖା, ତୋ ବାବା ଆସିଲେ ଖାଇବେ।
ସେମାନେ ଖାଇସାରିଲା ପରେ ଯାଇକି ମୋର ଖାଇବା ହେବ। ହଜବେଣ୍ଡ ଡ୍ୟୁଟିରୁ ଆସିକି ଧୋଇ ଧୁଆ ହେଉଛନ୍ତି। ସବୁ ଖାଇବା ପିଇବା ସବୁ ସରିଗଲା। ମୁଁ ଲାଷ୍ଟରେ ଖାଇକି ଉଠିଲି। ତ ଦେଖିପାରୁଥିବେ ବାସନ ପଡ଼ିଛି, ବାସନ ମାଜି ନେବା। ବାସନ ଚାଲିଲି, ଏଥର ବାସନ ମାଜିବି। ଶୋଇକି ଉଠିଗଲୁ, ଏବେ ବାଜିଲାଣି 6ଟା। ଚା ବସିଛି ମୋର, ଚା ବସିଛି। ବାହାରେ ବହୁତ ଜୋରସେ ବର୍ଷା ହେଉଛି। ତ ଆଜି ବର୍ଷାରେ ବେଳାରେ ହେଇଥିଲା ଚିକେନ୍, ପୁଣି ଅଣ୍ଡା ଆମଲେଟ୍। ତ ଏଇ ପୁଣି ଟିକେ ଆଉ ଛଣାଛଣି ଜିନିଷ କିଛି କରିକି ଖାଇବାକୁ ଇଚ୍ଛା ନାହିଁ। ହଜବେଣ୍ଡ ପଚାରିଲି କ'ଣ ଖାଇବ, ପୁଅକୁ ପଚାରିଲି କ'ଣ ଖାଇବ, କହିଲେ ଝାଲମୁଢ଼ି। ତ ଏଇଖୁଣି ଆମର ହେବାକୁ ଯାଉଛି ଝାଲମୁଢ଼ି। ମୋ ପୁଅ ଡବାରେ ମିକ୍ସଚର୍ ଭର୍ତ୍ତି କରିଦେଉଛି। ମୁଁ ସନ୍ଧ୍ୟା ଦେଇକି ଆସି ସାରିଲା ପରେ ଝାଲମୁଢ଼ି ବନେଇବି। ମୁଁ ଏବେ ଚାଲିଲି ସନ୍ଧ୍ୟା ଦେଇ। ମୁଢ଼ି, ମିକ୍ସଚର୍, ସୋରିଷ ତେଲ ଟିକେ ପକେଇଦେବା। ଏଗୁଡ଼ା ସବୁ ପକେଇଲେ ସିନା ଫ୍ଲେଭର ଟିକେ ଭଲ ଲାଗିବ। ଇଏ କହିବ, ମୋ ପୁଅ କହିବ, ସୋରିଷ ତେଲ କ'ଣ ପାଇଁ ପକଉଛୁ, ପିଆଜ କ'ଣ ପାଇଁ ପକଉଛୁ, ଧନିଆ ପତ୍ର କ'ଣ ପାଇଁ ପକଉଛୁ? ଆରେ, ଏଇ ଜିନିଷଟା ପଡ଼ିଲେ ସିନା ତାର ସିନା ଭଲ ଲାଗିବ। ମୁଁ ତାହେଲେ କଞ୍ଚା ଲଙ୍କା ପକଉନି, ହେଲା। ଧନିଆ ପତ୍ର ଟିକେ ଏଥିରେ ପକେଇଦେବା ବାସ୍ନା ପାଇଁ, ଅଳ୍ପ ପକଉଛି। ଧନିଆ ପତ୍ର କ'ଣ ପକେଇବି?
ମୁଁ ଜାଣିଛି।
ତୋତେ ତ ସବୁ ଯାହା ପକେଇଲେ ଗନ୍ଧଉଛି। ଧନିଆ ପତ୍ର ଟିକେ ପକେଇଦେବା। ତାପରେ ପିଆଜ କାଟିକି ପକେଇଦେବା। ଧୋଇଦେବା ଟିକେ ନା। କଞ୍ଚା ଲଙ୍କା ବାବା ହାତରେ ଧରିକି ଖାଇବେ, ତୋ ଉଠିକି ଗଲେ ରାଗ ହବ, ତୁ ଖାଇପାରିବୁନି। ପିଆଜ କାଟିନି ଆହୁରି। ଏଇଟା ବାବା ହାତରେ ଧରିକି ଖାଇବେ କଞ୍ଚା ଲଙ୍କାଟା। ତାହେଲେ ମୁଁ ପିଆଜ କାଟିଦିଏ। ଲେମ୍ବୁ ପକେଇଲେ ପୁଣି ବାବା ଖାଇବେନି। ଲେମ୍ବୁ ପକେଇଲେ ପୁଣି ବାବା ଖାଇବେନି, କହିବେ ଖଟା ଖଟା ଲାଗୁଛି। ସବୁ ଜିନିଷ ପକେଇକି ଝାଲମୁଢ଼ି ମୁଢ଼ିରେ ଯାହା ଯାହା ପକେଇବା କଥା, ସବୁ ଜିନିଷଟା ପକେଇଲେ ସିନା ଭଲ ଲାଗେ। ଜଣେ ଲେମ୍ବୁ ପକେଇଲେ ଖାଇବନି, ଜଣେ ଧନିଆ ପତ୍ର ପକେଇଲେ ଖାଇବନି, ଜଣେ ପିଆଜ ପକେଇଲେ ଖାଇବନି।
ଟିକେ ପକା, ମୋର ଆଖି କାମ ପଡ଼ିବ।
କିଛି ପଡ଼ିବନି, ଭଲ ଲାଗିବ ଖାଇବାକୁ।
ପୋଡ଼ିବ ଆଖି ଉଠା କହିଲି।
ମୁଁ କାଟୁଛି, ତୋ ଆଖି ପୋଡ଼ିବ। ତୁ ଏତେ ବାଟ ଛିଡ଼ା ହେଇଛୁ। କ'ଣ କହିବ? ଜଣେ ରୋଷେଇ କରିବ, ଜଣେ କହିବ ମତେ ଛିଙ୍କ ହେଲାଣି ଘରେ ଥାଇକି। ଚାଲ ଖାଇବ, ଚାଲ ଚାଲ।
ତମେ ଧରିବ କି ଥଣ୍ଡା ହେଇଗଲା।
ଆଁ?
ତମେ ଧରିବ କି ମତେ ଥଣ୍ଡା ହେଇଗଲା।
ହଉ, ଚାଲ ଚାଲ। ଝାଲମୁଢ଼ି is ready. ଗଲି, ତୁ ଖାଇବୁ? ସନ୍ଧ୍ୟା ଦିଆ ଆମର ସରିଗଲା। ଏବେ ଆସିଲି, ଯାଉଛି ଅଟା ବାହାର କରିଦେଇଛି। ଅଟା ବାହାର କରିଦେଇଛି, ଯାଉଛି ଚକଟି ନେବି। ଆଉ ଏପଟେ ସବୁ ମସଲା ସବୁ ଛଡ଼େଇ ଦେଇଛି। କାହିଁକିନା ସକାଳୁ ମୋତେ ମସଲା ସବୁ ବାଟିକି ସବୁ ଭଜା ହଉ, ତରକାରୀ ହଉ କଲାବେଳକୁ ଲେଟ୍ ହେଇଯାଉଛି। ତ ୟାକୁ ଦିନକ ଆଗରୁ ବାଟିକି ନାହିଁ ରଖିବାକୁ ପଡ଼ିବ। ଯାହାହେଲେ 2-3 ଦିନର ମସଲା, 2-4 ଦିନର ମସଲା ବାଟିକି ରଖିବାକୁ ପଡ଼ିବ। ବାଟିକି ରଖିଦେଇଥିଲେ କିଛି ନାହିଁ, ଜଲ୍ଦି ଆଣ, ଜଲ୍ଦି କରିକି ସାରିଦିଅ। କାହିଁକିନା ପୁଅର ସ୍କୁଲ ଯେଉଁ ସ୍କୁଲ ତରତର ହେଇକି ଖାଇକି ଟିଫିନ୍ ନେଇକି ଗଲାବେଳକୁ ବହୁତ ଲେଟ୍ ହେଇଯାଉଛି। ତ ସବୁ ଏସବୁ ଜିନିଷ ସବୁ ଦିନକ ଆଗରୁ କରିବାକୁ ପଡ଼ୁଛି। ଅଟା ବି ଯେଉଁ ଚକଟି ଦେଇଛି, ଅଟା ଗୁଳା ଥିଲେ କାଲିକି ରୁଟି କରିଦେଲେ ସେ ନେଇକି ଯିବ। ତ ମୁଁ ଚାଲିଲି, ଏଥର ଅଟା ଚକଟିବି। ଆଉ ମିକ୍ସ ଭେଜ୍ ତରକାରୀ ତ ଅଛି, ଚିକେନ୍ ବି ଅଛି। ରାତିରେ ଆଉ କିଛି ହେବନି, ଖାଲି ରୁଟି କରିବି, କ୍ଷୀର ଗରମ କରିଦେବି। ଚାଲିଲି, ଏଥର ମୁଁ ସବୁ ଏ କାମ ସାରିଦେବି। ମୋ ପୁଅ ସେପଟେ ଡିମାଣ୍ଡ କଲାଣି ମୋ ପାଇଁ ଆଳୁ ଭଜା ଭାଜିବା ପାଇଁ, କାହିଁକିନା ସେ ମିକ୍ସ ଭେଜ୍ ତରକାରୀ ଖାଇବନି, ଚିକେନ୍ ଆଉ ଅଳ୍ପ ଅଛି, ସମସ୍ତଙ୍କୁ ପାଇବନି। ତ କହିଲାଣି ଭଜା ଭାଜିବା ପାଇଁ। ଆଉ ତାହେଲେ ଭଜା ଟିକେ ଭାଜିଦେବା, ଆଳୁ ଭଜା। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ସ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ମୋତେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ସରେ।